ଆଜି ପବିତ୍ର ରାକ୍ଷୀ ବନ୍ଧନରେ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଦିନରେ ଆମେ ସମସ୍ତେ ସମସ୍ତଙ୍କ ପାଇଁ ଆମେ ରାକ୍ଷୀଟି ବାନ୍ଧୁ ଆଉ ବହୁତ ଆନନ୍ଦିତ ଲାଗେ। ଏଠି ଭାଇ ଭଉଣୀର ସମ୍ପର୍କ ସ୍ନେହ ଡୋରିରେ ବାନ୍ଧିବା ପାଇଁ, ସମସ୍ତଙ୍କୁ ଆଦରରେ ରଖିବା ପାଇଁ ଏ ଜିନିଷ ପବିତ୍ର ସମ୍ପର୍କ ଯୋଡ଼ି ହୁଏ। ତେଣୁ ଆଜି ଆମେମାନେ କିନ୍ନର ସମାଜ ପ୍ରତ୍ୟେକଟି ଯେଉଁ ଆଶ୍ରମ ସାହି ବସ୍ତିରୁ ଆମେ ଯାଉ, ସମସ୍ତଙ୍କୁ ଆମେ ରାକ୍ଷୀ ବାନ୍ଧୁ, ବହୁତ ଆନନ୍ଦିତ ଲାଗେ। ଏ ପବିତ୍ର ସମ୍ପର୍କ ଆମ ଓଡ଼ିଶା ପାଇଁ ନାହିଁ, ଆମ ଭାରତବର୍ଷର ଏକ ପାରମ୍ପରିକ ସମ୍ପର୍କ, ଯାହାକି ଆମେ ସମସ୍ତ ସଦ୍ଭାବନା ଆଉ ଭାଇଚାରା ସୃଷ୍ଟି ହୁଏ। ତେଣୁକରି ଆମେ ପ୍ରଭୁ ମା ବହୁଚରା ମାତାଙ୍କର ପୂଜା ସାରି ଆମେ ଆସିଛୁ, ସମସ୍ତଙ୍କ ପାଖରେ ପହଞ୍ଚିବୁ, ସମସ୍ତଙ୍କର ଖୁସି ସାଉଁଟିବୁ ଯେ ସମସ୍ତଙ୍କ ହାତରେ ଆଜି ଖାଲି ନ ରହୁ, ସମସ୍ତଙ୍କ ହାତରେ ଡୋରିଟିଏ ବାନ୍ଧି ହେଉ। ଇଏ ହେଉଛି ପ୍ରେମର ଡୋରି, ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ ଡୋରି। ତେଣୁକରି ସମସ୍ତ ସୁବନ୍ଧନ ରହିବା ପାଇଁ ଆମେ ଆଜି ଗୋଟେ ପ୍ରୟାସ ରଖୁ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସାରା ଓଡ଼ିଶାବାସୀଙ୍କର ପାଇଁ ଆଜି ଆନନ୍ଦିତ ଦିନ। ତେଣୁକରି ମୁଁ ଆଜି ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି, ସମସ୍ତଙ୍କ ପାଇଁ ଶୁଭକାରୀ ହେଉ।